Hello friend, good morning, sorry, good afternoon. Happy life with Mandana Odia ବ୍ଲଗ୍କୁ ମୁଁ ମନ୍ଦନା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରେ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆଜି ହେଲା ସୋମବାର, ଟାଇମ୍ ହେଇଗଲାଣି 1 ହେବ 5 ମିନିଟ୍ ଅଛି। ଏବେ ମୋ ଭିଡ଼ିଓ ଆରମ୍ଭ ହେଉଛି। ମାନେ ଏବେ ମୁଁ ଆଜି ମୋର କ୍ୟାରେଜ୍ ନାହିଁ, ଇଏ ନାହାନ୍ତି, ଚିତ୍ତୋରଗଡ଼ ଯାଇଛନ୍ତି। ସେକେଣ୍ଡ ସଟରଡ଼େ ବି ଯାଇଥିଲେ, ଯେଉଁଥିପାଇଁ ଆମେ ମା ଝିଅ ଯାଇଥିଲୁ PTMକୁ। ଆଜି ବି ଯାଇଛନ୍ତି, ସେଦିନ କାମ ହେଲାନି, ଆଜି ସେଇଥିପାଇଁ ପୁଣି ଯାଇଛନ୍ତି। ସେଇଥିପାଇଁ ରୋଷେଇବାସର 12ଟା ସୁଦ୍ଧା ଯେଉଁ ଟେନସନ୍ ନା, ସେଇଟା ନାହିଁ। ଏବେ ମୁଁ ଯାଉଛି କ୍ଷୀର ଆଣିବା ପାଇଁ। ଡେରିରେ ଟିଫିନ୍ ଖାଇଛି। ସୋମବାର ମନ୍ଦିର ଯାଇନି, କିନ୍ତୁ ଜାଣିଛନ୍ତି ମାମୁଁ କହିବା ପାଇଁ ଯାଇନି ମନ୍ଦିର। ଆଉ ଏବେ ସେଥିପାଇଁ କ୍ଷୀର ଆଣି ଯାଉଛି। କ୍ଷୀର ଆଣିକିରି ଆସିଲେ, କାହିଁକିନା ସନ୍ଧ୍ୟାବେଳେ ଆଣିଲେ ହେବ, କିନ୍ତୁ ସନ୍ଧ୍ୟାବେଳେ ଇଏ 5ଟା 5:30 ସୁଦ୍ଧା ପଳେଇ ଆସିବେ ଯଦି ଚା ଫା ପିଇବା ପାଇଁ ହେବନି। ସେଥିପାଇଁ କହିଲି ଏବେ ହିଁ ଆଣିବି। ଆଉ କ୍ଷୀରଟା ନା ଫୁଟେଇକିରି ଟିକେ ଫ୍ରିଜରେ ରଖିଦେଲେ ହିଁ ସର ବାହାରିବ। ଆଉ ସକାଳୁ ଆଜି କାମ, କାହିଁକିନା ଦିୱାଲି ପାଇଁ ଟିକେ, ଦିୱାଲି ପାଇଁ ନୁହଁ, ସେମିତି ମଝିରେ ଜିନିଷପତ୍ର ବହୁତ, ମାନେ କାଲି ଖଟଟା କାଢ଼ିଲା ବେଳକୁ ଭିତରୁ ମେଞ୍ଚେ ପୁରୁଣା କୁର୍ତ୍ତୀ, ଡ୍ରେସ୍ ସବୁ ଏମିତି ବାହାରିଲା, ତାକୁ ସବୁ କାଢ଼ିଛି ମେଞ୍ଚେ 2ଟା ବ୍ୟାଗ୍। ଆଜି ସକାଳୁ ଡ୍ରେସିଂ ଟେବୁଲ୍ ଏସବୁ ସଫା ମାନେ କରୁ, ମାନେ ଥରେ ଗୋଟେ ମୁଡ଼୍ ହେଲା ନା, ଏକ ତ କ୍ୟାରେଜ୍ ନାହିଁ, ସେଇଥିପାଇଁ ସବୁ କାମ କରୁଥିଲି। ବେଡ଼ସିଟ୍ ଫେଡ଼ସିଟ୍ ଦୁଇଟା ଯାକ ରୁମ୍ରେ ଚେଞ୍ଜ କରିଛି। ଏବେ ବାହାରୁଛି, ଆସିଲେ ରୋଷେଇ କରିବି, ଭାତ ବସେଇବି। ମୁଁ ଯାଉଛି କ୍ଷୀର ଆଣି। ହଁ, ଏଇ ଦୁଇଟା ବ୍ୟାଗ୍ ଆଜି ବାହାରିଛି ଦବା ଦେଇଦିଏ ଏବେ। ଆମ୍ମା, ଏ ମାମା, ଗୋଟେ ପେପରରେ କ୍ୱାର୍ଟର ନମ୍ବର ଆଉ ବାପାଙ୍କ ନାଁଟା ଲେଖିକିରି ଏଠି ଏଇ ବ୍ୟାଗରେ ଦେଇ ଦେଇଥିବୁ ତ। ଆଜି ଫ୍ରେଣ୍ଡ କିଛି ଜିନିଷ ମୁଁ ଆମାଜନରୁ ମଗେଇଲାଟା ଆପଣଙ୍କ ସହିତ ସେୟାର କରିବି। ଆମାଜନ ଆଉ ମିଶୋରୁ ମଗେଇଥିଲି କେତେଟା ଜିନିଷ। ମିଶୋରୁ ଛୋଟ ଛୋଟ ଜିନିଷ, ମିଶୋରୁ ବଡ଼ ଜିନିଷ ମଗାଏନି। ଏବେ କେତେ ଦିନ ଆଗରୁ ଡେଲିଭରି ହେଇଛି, ଦେଖୁନୁ ବହୁତ ସୁନ୍ଦର ହେଇଛି, କିନ୍ତୁ ସାଇଜ୍ ଟିକେ ଛୋଟ, କିନ୍ତୁ ଦେଖିବାକୁ ବଢ଼ିଆ ଦେଖାହେଉଛି, ସେଥିପାଇଁ ମୁଁ ରିଟର୍ନ କଲିନି ତାକୁ। 10ଟା ଦୀପ ଅଛି, ଛୋଟ ଉର୍ଲି ଗୋଟେ ମଝିରେ ଅଛି। ଏଇଟା ଟିକେ ବଡ଼ ହେଇଥିଲେ ଭଲ ହେଇଥାନ୍ତା, ଚଳିବ, ରେଟ୍ ହିସାବରେ ଠିକ୍ ଅଛି, 140-50 ଟଙ୍କା ଭିତରେ ନା ଭଲ ହିଁ ହେଇଛି। ଦେଖ, ଏଇଟା ଚାହିଁଲେ ଫୁଲ ଦେଇପାରିବେ, ଅଳ୍ପ ପାଣି ଦେଇକିରି ଫୁଲ ଦେଇକିରି ଏଥିରେ ଦୀପ ଲଗେଇ ପାରିବେ। ଦୀପାବଳି ପାଇଁ ବହୁତ ଭଲ ଲାଗୁଛି, ରେଟ୍ ବି ବେଶୀ ନାହିଁ। ଆଉ ଏଇଟା ବି କେତେ ଦିନ ଆଗରୁ ଡେଲିଭରି ହେଇଛି ମୋର, ମାନେ ଗଜା କରିବାଟା ଯେଉଁଟା ସ୍ପ୍ରାଉଟ୍ କରିବା, ସ୍ପ୍ରାଉଟ୍ ମେକର୍। ଆଉ ଏଥିରେ ମୁଁ କାଲି ହିଁ ଟ୍ରାଏ କରିବା ପାଇଁ ଦେଇଛି। ଏଥିରେ ବୁଟ ହେଇଗଲାଣି ଗଜା ଭଲ। ଆଉ ଉପରଟାରେ ଦେଇଥିଲି ମୁଗ ଦେଇଛି, ଏଠି ମୁଗ ବି ବହୁତ ବଢ଼ିଆ ଗଜା ହେଇଯାଇଛି। ଦେଖନ୍ତୁ, ପ୍ଲାଷ୍ଟିକ୍ ସବୁରେ ଆଭଏଡ଼ କରି ହୁଏନି, ମାନେ ଏଇ ଜିନିଷ ଯାକ ନା ଷ୍ଟିଲ୍ରେ ଖୋଜିଲେ ମିଳିବନି, ସେଇଥିପାଇଁ ବାଧ୍ୟ ହେଇକିରି। ଆଉ ସବୁବେଳେ ସ୍ପ୍ରାଉଟ୍ ଖିଆ ହେଉଛି ଯେହେତୁ ସକାଳେ ନା, ସେଇଥିପାଇଁ ଦରକାର ମାନେ ସ୍ପ୍ରାଉଟ୍ କରିବା ପାଇଁ। ଆଉ ଧୋତି କପଡ଼ାରେ କଲାବେଳକୁ ସେ ଟିକେ ମାନେ ମଝିଟା ଟିକେ ରହିଯାଏ ଥରେ ଥରେ, ଏତେ ଭଲ ଗଜା ହେଉନଥିଲା, ସେଇଥିପାଇଁ ଏଇଟା ମଗେଇଲି। ଇଏ ବି ବେଶୀ ରେଟ୍ ନାହିଁ, ସେ 150 ଟଙ୍କା ଭିତରେ। ମାନେ ଏଇଟା ତଳଟାରେ ପାଣି ଦେଇଛି, ଆଉ ଉପରେ ତାମାନେ ଯାହା ସିଟ୍ ଦେବା କଥା ରାତି ସାରା ବତୁରେଇ ଦେଇଥିଲି, ସକାଳୁ ଏଠିରେ ଦେଇଛି। କାଲି ସକାଳେ ଦେଇଥିଲି, ଆଜି ହେଇଗଲାଣି, ତାକୁ ରଖିବା ପାଇଁ ହେଇଯିବ। ଏ ଦୁଇଟା ମିଶୋରୁ, ଆଉ ଗୋଟେ ଦୁଇଟା ଜିନିଷ ମୋର ଆସିନି ମିଶୋର, ବାକି ଅଛି। ଆଉ ଆମାଜନରୁ ତ ସେମିତିରେ ଗ୍ରୋସରୀ ବହୁତ ମଗେଇଛି, ଛୋଟ ଛୋଟ ଜିନିଷ ବହୁତ ମଗେଇଛି, ସେଇଟା ବି କ'ଣ ଆପଣଙ୍କୁ ମାନେ ସେୟାର କରିବି। ଆଉ ମାନେ ମୋ ପସନ୍ଦର ଜିନିଷ ମାଗିଛି, ମାନେ ଏଇଟା ଗୋଟେ, କାହିଁକିନା ମୋର ରୋଷେଇ ଘରେ ଆଲୁମିନିୟମ ମୁଁ ହଟେଇ ସାରିଛି, ବେଶୀ ଅଧାରୁ ଅଧିକା ମୁଁ ସବୁ ହଟେଇ ସାରିଛି। ଆଉ ମୋର 2ଟା ପ୍ରେସର୍ କୁକର୍ ଖାଲି ଆଲୁମିନିୟମର ଥିଲା, ତାକୁ ମୋର ଚେଞ୍ଜ କରିବାର ଥିଲା ଆସ୍ତେ ଆସ୍ତେ, କିନ୍ତୁ ଏକା ସାଙ୍ଗେ ଦୁଇଟା ଚେଞ୍ଜ କରିବାକୁ ଏକା ସାଙ୍ଗରେ ମାନେ ଇଚ୍ଛା ହେଲାନି। ସେଇଥିପାଇଁ ଗୋଟେ ପ୍ରଥମେ ଆଣିଛି। ଏଇଟା ଦେଖନ୍ତୁ, ମାନେ 2 ଲିଟର ହକିନ୍ସର ପ୍ରେସର କୁକର୍ଟା। ଆଉ ହକିନ୍ସ ମୋର ଆଗରୁ ବି ହକିନ୍ସ ହିଁ ଭଲ ଲାଗେ। ଗୋଟେ ହିଁ ପ୍ରେଷ୍ଟିଜ୍ ଥିଲା ମୋର 2 ଲିଟର ବାଲା, ନହେଲେ ହକିନ୍ସ। ଇଣ୍ଡକ୍ସନ୍ ବେସ୍। ଏବେ ଯେହେତୁ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ରେ ନା 5000 ଉପରକୁ 10% ଡିସକାଉଣ୍ଟ ଆସୁଛି SBI କାର୍ଡ଼ରେ, ଡେବିଟ୍ କାର୍ଡ଼ ଇଏରେ, ସେଇଥିପାଇଁ ବୁକ୍ କରିଥିଲି। 2200 କେତେ ଟଙ୍କା, 2300 କେତେ ଟଙ୍କା ଥିଲା ଅଫର୍ରେ। ଆଉ ଯଦି 2300 ହେଲା ବି ଆପଣଙ୍କୁ 10% ବ୍ୟାକ୍ ମାନେ ଡିସକାଉଣ୍ଟ ମାନେ 230 ଟଙ୍କା ସେଇଥିରେ ବି କଟିଗଲା। ଏମିତିକିରି ଏଇଟା ବୁକ୍ କରିଥିଲି ଜାଣିକିରି 5000 ଉପରକୁ ହିଁ ବିଲ୍ କରିଛି। ଦୁଇଥର ମଗେଇଥିଲି, 5-5 ହଜାର ଉପରକୁ, 6000 ପାଖାପାଖି ବିଲ୍ ହେଲେ ନା ସେଠୁ 5-10% ଡିସକାଉଣ୍ଟ ପଳେଇ ଆସେ। 2 ଦିନ ହେଲା ଡେଲିଭରି ହେଇଛି, କିନ୍ତୁ ତାକୁ ୟୁଜ୍ କରିନି, ସେମିତି ଅଛି। ଲୋଭ ଲାଗୁଛି ତାକୁ ଟିକେ। ଆଉ ଏଇଟା ବହୁତ ଦିନ ମୋର ତଡ଼କା ପ୍ୟାନ୍ଟା ନା ବହୁତ ବର୍ଷ ହେଇଗଲାଣି, 8-10 ବର୍ଷ ହେଇଗଲାଣି ୟୁଜ୍ କରୁଥିଲି। ତା ହ୍ୟାଣ୍ଡେଲ୍ ଭାଙ୍ଗିଗଲା ଏବେ, ସେଇଥିପାଇଁ ତଡ଼କା ପ୍ୟାନ୍ ଦେଖୁଥିଲି ଆମାଜନରୁ, କିନ୍ତୁ ମଗେଇ ନଥିଲି। ଏଇଟା ଏଇ ଲୋକାଲ୍ ଷ୍ଟିଲ୍ ଦୋକାନରୁ ଆଣିଛି, ମିଲ୍ଟନର, ମିଲ୍ଟନ ପ୍ରୋ କୁକ୍ ଯେଉଁଟା ଆସୁଛି ନା ସେଇଟା। କିନ୍ତୁ ମୁଁ ଆଣିଛି 490ରେ। ଏଇ ସେମ୍ ମଡ଼େଲ୍ ମୁଁ ଆମାଜନରେ ଆସିକିରି ସର୍ଚ୍ଚ କରିଥିଲେ ମୋ ହଜବେଣ୍ଡ, ସେଇଟା ଆସିଥିଲା 560 ନା କେତେ ଦେଖାଉଥିଲା, କିନ୍ତୁ ମୁଁ ଆଣିଛି 490ରେ। ଏଇଟା ମିଲ୍ଟନର ପ୍ରୋ କୁକ୍, ବହୁତ ହେଭି ଅଛି ବି। ଆଉ ଏଇଟା ଜଷ୍ଟ SS, ଯେମିତି ଆମ ଷ୍ଟିଲ୍ କଢ଼େଇ ଫଢ଼େଇ ସେମିତି ପୁରା ହେଭି ଇଏ ବାଲା, ପୋଡ଼ିବନି ଶୀଘ୍ର। ଆଉ ଏଇଟାରେ 2-3 ଦିନ ହେଲା ୟୁଜ୍ ବି କଲିଣି ମୁଁ ଛୁଙ୍କଟା ବିଲକୁଲ ପୋଡ଼ୁନି, ମୋତେ ଭଲ ଲାଗିଲା। କିନ୍ତୁ ଟିକେ ହେଭି ଛୁଙ୍କ କରିବା ହିସାବରେ ନା ହ୍ୟାଣ୍ଡେଲଟା, ଏଇ ଯେଉଁ ହ୍ୟାଣ୍ଡେଲଟା ଟିକେ ହେଭି ଅଛି, କିନ୍ତୁ ଭଲ ଅଛି ଏଇଟା। ଆଉ ଏମିତି କଲେ ନା ବସୁଛି ବି। ମୋର ଆଗ ଯେଉଁଟା ଥିଲା ଏମିତି ରଖିଦେଲା ମାନେ ନା ସେମିତି ଢଳି ଯାଉଥିଲା ଟିକେ। ସିଲିଣ୍ଡର ଟ୍ରଲି ମଗେଇଥିଲି ଦୁଇଟା, ମୋର ପ୍ଲାଷ୍ଟିକ୍ ବାଲା ଥିଲା, ଆଉ ଦୁଇଟା ଯାକ ଭାଙ୍ଗିଗଲା ଏଇ ଭିତରେ ହିଁ, ମାସେ 2 ମାସ ଭିତରେ ଦୁଇଟା ଭାଙ୍ଗିଗଲା। ଗୋଟେ ତ ସେ ସିଲିଣ୍ଡର ବାଲା ଆଣିକିରି ସିଲିଣ୍ଡର ଜୋରରେ ଥୋଇଦେଲା ତା ଉପରେ, ସେ ଗୋଟେ ଚକ ଭାଙ୍ଗିଗଲା। ଆଉ ଏବେ ଯେଉଁଟା ଭାଙ୍ଗିଲା ସେ ସର୍ଭେଣ୍ଟ କ୍ୱାର୍ଟରରୁ ମୁଁ ଆଣୁଥିଲୁ ଦିହେଁ ଯାକ, ମାନେ ଘୋଷାଡ଼ିକିରି ସିଲିଣ୍ଡରଟା, ଗୋଟେ ଚକ ଭାଙ୍ଗିଗଲା। ସେଇଥିପାଇଁ ଏବେ ଷ୍ଟିଲ୍ର ମଗେଇଛି। ଏଇଟା କେମିତି ପଡ଼ିବ ଜଣା ନାହିଁ, କିନ୍ତୁ ଏସ୍ଏସ୍ର। ଆଉ ଏକା ଥିଲା ବେଳକୁ ନା ସିଲିଣ୍ଡରଟା ଘୋଷାଡ଼ିକିରି ନେବା ଆଣିବା ବି ବହୁତ କଷ୍ଟ। ଏଇଟା ତ ନିହାତି ଗୋଟେ ଦରକାର ହୁଏ ହିଁ। ଆଉ ସବୁଠୁ ଭଲ ମାନେ ମଗେଇଛି ମାନେ ସୁନ୍ଦର ଜିନିଷ ମୋର। ଆଉ ଏଇଟା ବେଶୀ ଭଲ ଲାଗୁଛି। ରିଚା କହୁଛି, ମମି ଓଡ଼ିଶାରୁ ଆସିଛି ବୋଲି ତୋତେ ବେଶୀ ପସନ୍ଦ ହେଉଛି। ଏଇଟା ଓଡ଼ିଶାରୁ ଆସିଛି, ମାନେ ଆମାଜନରୁ ହିଁ ମଗେଇଛି। ଦେଖନ୍ତୁ, ମାନେ ହାତ ଲେଖା ନୋଟ୍ ଦୁଇଟା ତା ସହିତ। ଆରଥର ବି ମୋର ଆସିଥିଲା। ଆରଥର ମାନେ ଆର ବର୍ଷ ଦଶହରା ବେଳକୁ ନା ଏଇଟା ମଗେଇଥିଲି, ସେଇ ସେମ୍ ବ୍ରାଣ୍ଡର ଏଇଟା ମୁଁ ମଗେଇଥିଲି। ଏଇଟା 6 କେଜିଆଟା, ଆଉ ବହୁତ ବଡ଼ ଟିକେ ହେଇଯାଉଛି ଏଇଟା, ମାନେ 5 କେଜିଆ ଏଇଟା। ଦେଖନ୍ତୁ, ତା ସେପ୍ଟା ଭଲ ଲାଗିଲା, ସେଇଥିପାଇଁ ଏଇଟା ଏଥର ମଗେଇଛି। ଏଇଟା ଆର ବର୍ଷ ଦଶହରାରେ, ଏଇଟା ଏ ବର୍ଷ ଦଶହରାରେ। ଖାଲି ଏଇଟା ଭଲ ଲାଗିଲା ବୋଲି ମଗେଇଛି ଏଇଟା। ସେଇଟା ମଗେଇଥିଲି ମଟନ୍ କରିବା ପାଇଁ, କିନ୍ତୁ ଟିକେ ବଡ଼ ହେଇଗଲା। ଏବେ ଏଇଟା ମଗା ହେଇଛି ମଟନ୍ ପାଇଁ। ଦେଖନ୍ତୁ, ଏଇଟା ଛୋଟ ସୁନ୍ଦର ହେଇଛି, 2 କେଜିଆଟା ଏଇଟା। ଆଉ ହ୍ୟାଣ୍ଡ ନୋଟ୍ ଦୁଇଟା ମାନେ ୟା ସହିତ, ସେଇଥିପାଇଁ ଗୋଟେ ଆଉ ଟିକେ ଭଲ ଲାଗେ ଯେ ହଁ ଜଣେ। ଦେଖନ୍ତୁ, ଗୋଟେ ଛୋଟ ପିତାମ୍ବରୀ ପ୍ୟାକେଟଟେ ତା ସହିତ ଆସିଛି। ଆଉ ଏଇଟା ବହୁତ ଭଲ ବି, 800 ଗ୍ରାମ ପାଖାପାଖି ଓଜନ ଅଛି। ଆଉ ଆମର ଯେଉଁ ଓଡ଼ିଶାର ପିଠା ଡେକ୍ଚି, ଆଉ ହେଭି ବି ଭଲ, ମାନେ ଏଇଟା ବି ଓଜନ ବହୁତ। ଏଇଟା ଦେଢ଼ ମାନେ କିଲେ ପରେ ଏଇଟା ଓଜନ ଥିବ। ୟା ସାଙ୍ଗରେ ଇଏ ମ୍ୟାଚ୍। ବହୁତ ଦିନରୁ ମୋତେ ଦରକାର ଥିଲା, ମାନେ ବହୁତ ଦିନରୁ ମୁଁ ଦେଖୁଥିଲି ମଗେଇବି ବୋଲିକିରି। ମାଇକ୍ରୋଫାଇବର ଡଷ୍ଟରଟା। ଆଉ ଏଇଟା ମଗେଇଛି କ'ଣ କି ଟିକେ ହାଇଟ୍ ମାନେ ୟାର ବଢ଼େଇ ହେବ, ମାନେ ଏକ୍ସପାଣ୍ଡ କରିହୁଏ, ଏଇଟା ଏକ୍ସଟେଣ୍ଡ ହେଇଯିବ। ଦେଖନ୍ତୁ, ଯେତିକି ଚାହିଁବେ ସେତିକି ଲମ୍ବା ହେବ। ଆଉ ଏଇଟା ଫ୍ୟାନ୍ ପୋଛିବା ଲାଗି ନା ଏଇଟା ବେଣ୍ଡ ବି ହେଇଯାଉଛି ଏମିତି। ଫ୍ୟାନ୍ ପୋଛିବା ଲାଗି ଭଲ ସୁବିଧା ହେଇଛି, ଏମିତି ପୁରା ବେଣ୍ଡ ହେଇଯିବ ଏଇଟା ଯେତିକି ଦରକାର। କି ଛାତ ଉପର ଡଷ୍ଟ ଫଷ୍ଟ, ଆମ ଛାତଟା ତ ଦେଖିଛନ୍ତି ପୁରୁଣା କାଳିଆ ମାନ୍ଧାତା ଅମଳର, ତାକୁ ଟିକେ ଝାଡ଼ିବା ପାଇଁ ବହୁତ କଷ୍ଟ ହୁଏ। ଯେହେତୁ ଏଇଟା ମାଇକ୍ରୋଫାଇବର, ସେଇଥିପାଇଁ ଡଷ୍ଟ ବି ଏଠି ଲାଗି ରହିବ। ଆଉ ଆଣିକିରି ମୋ ମାନେ ମଳି ହେଲାଣି, ଆଣୁ ଆଣୁ ନା ମୁଁ ଟିକେ ଟ୍ରାଏଲ୍ ମାରୁଥିଲି ଫ୍ୟାନ୍ ଫ୍ୟାନ୍ ସଫା ହେଉଛି କି ନାହିଁ। ଆଜି ହିଁ ଦେଇକିରି ଯାଇଛି, ମୁଁ ତାକୁ ଟ୍ରାଏ କରୁଥିଲି ଟିକେ। ଆଉ ଦେଖନ୍ତୁ, ଏଇଟା ପୁରା ବେଣ୍ଡ ହେଇଯାଉଛି, ଆପଣ ଯେମିତି ବେଣ୍ଡ କରିବେ ସେମିତି ବେଣ୍ଡ ହେଇଯାଉଛି। 260-70 ଟଙ୍କା ଠିକ୍ ଅଛି। ଯଦି ଏତିକି ଭିତରେ ନା ବର୍ଷେ ଯାଏଁ ଯଦି କାମ ଦେଲା ମାନେ ବହୁତ ବଡ଼ କଥା। ଆଉ ଦବ ବି, କିଛି ଖରାପ ହେବନି। ଆଉ ଏଇଟା ମେନ୍ କଥା ହେଲା ନା, ଯେଉଁ ଅଳ୍ପ ଜାଗା ଥାଏ, ଯେମିତି ମୋ ଫ୍ରିଜ୍ ସାଇଡ଼୍ରେ ବିଲକୁଲ ଜାଗା ହିଁ ନାହିଁ, ମାନେ ପୁରା ୱାଲ୍ ଅଛି ଦୁଇପଟେ, ଜଷ୍ଟ 1 inch, 1.5 inch gap ଅଛି ଦୁଇପଟ ଯାକ। ସେଇଟା ମୋତେ ସଫା କରିବା ପାଇଁ ଝାଡ଼ୁ ବି ପଶେନି। ଖାସ୍ ସେଇଥିପାଇଁ ମୋତେ ଏଇଟା ଭଲ ଲାଗିଲା ଯେ ଚାଲ, ଏଇଟାରେ ଡଷ୍ଟ ତ କମ୍ ସେ କମ୍ ବାହାରିଯିବ। ଦେଖନ୍ତୁ, ଗୋଟେ ଭଲ ଜିନିଷ। ଆଉ ଏଇ ସବୁ ଜିନିଷର ଲିଙ୍କ୍ ନା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚାହିଁଲେ ସେଠୁ କିଣିପାରନ୍ତି। ମାନେ ଯେତିକି ଜିନିଷ ମୁଁ ଦେଖେଇଲି, ମୋ ହିସାବରେ ତ ମୁଁ ପୁରା ମୋତେ ଭଲ ଲାଗୁଛି, ପସନ୍ଦ ଆସିଛି ସବୁ ଜିନିଷ। ଆଉ ଏଇଟା ବି ମୋତେ ଭଲ ଲାଗିଲା, ଗୋଟେ ୟୁଜଫୁଲ୍ ଜିନିଷ ଲାଗିଲା ଯେ ହଁ, ଏଇଟା ୟୁଜ୍ ହେବ। ଏଇଟା ଖୋଲି ହେବ, ଖୋଲିକିରି ସଫା କରିବା ପାଇଁ ଅଛି, ଏଇଟା ସଫା କରି ହେଇଯିବ ଖୋଲିକିରି। ଆଉ ଏଇଟା ତା ଷ୍ଟିକ୍ଟା, ଏଇଟା ଆଜି ହିଁ ଆସିଛି ଆଉ ମୁଁ ତାକୁ ଆଜି ୟୁଜ୍ ବି କରିଦେଇଛି। ଆଜି ମୋ ରୋଷେଇ ହେଇନି, ଟାଇମ୍ ହେଲାଣି 1:30। ଯିବା କ'ଣ ରୋଷେଇ କରିବା ଚିନ୍ତା କରୁଛି। ଟିଫିନ୍ ନଥିଲା ଦିନ ନା, ଟିଫିନ୍ ଦେବାକୁ ନାହିଁ ଯଦି। ରିଚା କହୁଛି ପାପା ନଥିଲେ ନା ମମି କିଛି ରୋଷେଇ କରୁନି। ଯିବା ରୋଷେଇ କରିବା। ଆଉ ଏଇଟା ବି ଆସିଥିଲା ଦେଖନ୍ତୁ ଷ୍ଟିଲ୍ର, ମାନେ ଏଇଟା ଯେଉଁ ମୁଁ ଏମିତି ରଖିଦେଇଛି ତାକୁ। ଆଉ ଏଇଟା ଘିଅ ସରିଲାଣି, ଧୁଆ ହେବ। ଆଉ ସରି, ଲୁଣ ଡବାଟା ଟିକେ ବଡ଼ ହେଉଛି, ଏଠି ରହୁନି, ଆଉ ଉପରେ ରଖିବାକୁ ଡର ଲାଗୁଛି କାଳେ ପଡ଼ିଯିବ ବୋଲି ରଖିନି। ଗୋଟେ ଛୋଟ ଡବା ହେଲେ ନା ତାକୁ ଏଠି ରଖିବି। ଆଜି ରୋଷେଇରେ ବି କରିଥିଲି କଡ଼ି। ଆଜି ତ ସୋମବାର, ସେମିତିରେ ସାଧା ହେବ। ଆଉ ପକୁଡ଼ି ଛାଣିକିରି ସେମାନଙ୍କୁ ଦେଇ ଦେଇଥିଲି, କିନ୍ତୁ ମୁଁ ଖାଲି ଭାତରେ ପାଣି ପକେଇକିରି ଆଉ ପୋଟଳ ଭାଜିଥିଲି ଯେଉଁ ମୁଁ ଖାଇ ଦେଇଥିଲି। ଆଉ କିଚେନ୍ଟା ପୁରା ସଜେଇ ସାରେ, ମାନେ ସଜାଏନି, ସେ ଯେଉଁ ଷ୍ଟାଣ୍ଡ ଫାଣ୍ଡ ଆଣିଛି ତାକୁ ଟିକେ ଭଲକି ରଖିସାରେ, ତାପରେ କିଚେନ୍ ଟୁର୍ ଦିନେ କରେଇବି, କରିବି। ଆଉ ବେଶୀ ତ ଆମେ ସଜେଇ ପାରିବୁନି, କାହିଁକିନା ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଯେମିତି ଅଛି ସେମିତି ହିଁ ଛାଡ଼ିକିରି ଯିବାକୁ ପଡ଼ିବ, ଟିକେ ବି କିଛି ଚେଞ୍ଜ କରିବା ହେବନି। ସେ ଗରବାରେ ତା ବାର୍ଥଡେ ଡ୍ରେସ୍ ପିନ୍ଧିବ କହିଲା। ହଁ, ଥିଲା ମା, ଆଗରୁ ଥିଲା, ଥିଲା କ୍ଲିୟର ବାଲା ଡବା ଗୋଲ ସହିତ ଥିଲା, ଭିତରେ କଚରା ରହିବ ବୋଲିକିରି। ଆଉ ଆଜି ଖାଇସାରିଲା ପରେ କ'ଣ ହେଲା, ପୁଣି କାଲି ଯେଉଁ କରେଣ୍ଟ ପ୍ରୋବ୍ଲେମ୍ ଥିଲା ଆଜି ପୁଣି ହେଉଥିଲା, ସେଇଥିପାଇଁ ସେମାନେ 2:30 3ଟାରୁ କରେଣ୍ଟ କାଟି ଦେଇଛନ୍ତି, କାମ କରୁଛନ୍ତି। ଆସିଲା ଯାଇକିରି କରେଣ୍ଟ 5ଟା ପରେ ଯାଇକିରି କରେଣ୍ଟ ଆସିଲା। ସେଇଥିପାଇଁ ମୁଁ ବାହାରେ, ସେମାନେ କାମ କରୁଥିଲେ ସାଇଡ଼୍ରେ, ସେଇଥିପାଇଁ ବାହାରେ ବସିଥିଲି। କ'ଣ କରିବି, କିଛି କାମ ନାହିଁ, ସେଇଥିପାଇଁ ବସିକିରି ଗୋଡ଼ ଗୋଇଠି ଘଷୁଥିଲି ବସିକି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ଫ୍ରେଣ୍ଡସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ।